କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଖବର। ଶ୍ରୀଲଙ୍କାଠାରୁ ମ୍ୟାଚ୍ ଜିତିଲା ପରେ ଭାରତ ଉପରେ ବଢ଼ିଲା ବିପଦ। ତେବେ ଆସନ୍ତୁ ଜାଣିବା ଅଷ୍ଟ୍ରେଲିଆ ମ୍ୟାଚ୍ ଜିତି ସାରିଲା ପରେ ଭାରତ ଉପରେ କିପରି ବିପଦ ଘନେଇଛି। ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜାଣିନେବା। ବିଶ୍ୱକପ୍ 2023ରେ ଗତକାଲି ଲକ୍ଷ୍ନୌ କ୍ରିକେଟ ଗ୍ରାଉଣ୍ଡରେ ଏକ ଜବରଦସ୍ତ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍କୁ ଜିତି ନେଇ ବିଶ୍ୱକପ୍ରେ ଖାତା ଖୋଲିଦେଇଛି। ତେବେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ସାମ୍ନାରେ ମାତ୍ର 210 ରନ୍ର ଟାର୍ଗେଟ୍ ରଖିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ମାତ୍ର 35.2 ଓଭରରେ 210 ରନ୍ର ଟାର୍ଗେଟକୁ ଚେଜ୍ କରିବାରେ ସକ୍ଷମ ହୋଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ତରଫରୁ ମିଚେଲ ମାର୍ଶ, ଜସ୍ ଇଂଲିଶ ଏବଂ ମାର୍ନସ୍ ଲାବୁସେନ୍ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ତେବେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତି ସାରିଲା ପରେ ଭାରତୀୟ ଫ୍ୟାନ୍ସମାନେ ଭାରତକୁ ସତର୍କ ରହିବାକୁ କହିଛନ୍ତି ଏବଂ କିଛି ଭାରତୀୟ ପ୍ରଶଂସକ କହିଛନ୍ତି, ଭୁକିଲା ବାଘ ଉଠିଲାଣି, ତେଣୁ ସବୁ ଟିମ୍ ଏବେଠାରୁ ସତର୍କ ରୁହ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିପାରିବ ନା ନାହିଁ? ଗୋଟିଏ କମେଣ୍ଟ କରି ଜଣାନ୍ତୁ।